ପାଠ ପଢ଼ାନ୍ତି ତ କେବେ ସମାଜରେ ବଞ୍ଚିବାର କଳା ଶିଖାନ୍ତି। ତାଙ୍କ ଶ୍ରଦ୍ଧା ଆମ ପାଇଁ ଲହୁଣୀ ପରି କୋମଳ ତ କେବେ ତାଙ୍କର ଛାଟ ଆମକୁ ଜୀବନ ପଥରେ ଚାଲିବାକୁ ବାଟ ଦେଖାଏ। ସେ ଅନନ୍ୟ। ତାଙ୍କ ବିନା ଆମ ଜୀବନର ଅର୍ଥ ବି ଶୂନ୍ୟ। ଗୁରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସହ ତୁଳନୀୟ। ପରମ ବ୍ରହ୍ମଙ୍କ ମାନବ ସ୍ୱରୂପ ହିଁ ଗୁରୁ। ଭାରତୀୟ ସଂସ୍କୃତି ଗୁରୁବାଦ ଉପରେ ପ୍ରତିଷ୍ଠିତ। ଗୁ ଅର୍ଥ ଅନ୍ଧାର ଏବଂ ରୁ ଅର୍ଥ ଆଲୋକ। ଅର୍ଥାତ୍ ଶିଷ୍ୟକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ଜ୍ଞାନ ଲୋକକୁ ନେଇ ଯାଆନ୍ତି, ସେ ହିଁ ଗୁରୁ। ସୁବର୍ଣ୍ଣପୁର ଜିଲ୍ଲାର କଦଦୁର ଗ୍ରାମର ପଞ୍ଚାୟତର କଦଦୁରରେ ସେ ବାସ କରନ୍ତି। ଏପରି ଏକ ଗୁରୁ ଯିଏ ଏବେ ବି ଅବସର ହୋଇ ମଧ୍ୟ କରୁଛନ୍ତି ଶିକ୍ଷାଦାନ।
ଚାକିରି ଜୀବନର କିଛି ଅନୁଭୂତି।
ଚାକିରି ଜୀବନରେ ଅନୁଭୂତି, ମୋର ବେଶୀ ଆଗ୍ରହ ପିଲାମାନେ କେମିତି ଶିକ୍ଷିତ ହୋଇକିରି ସେମାନେ ସୁନାମ ରଖିବେ, ସେଟା ସଫଳ ହେଲା, ପିଲାମାନଙ୍କର ସବୁ ଜ୍ଞାନ କେମିତି ଉଦ୍ରେକ ହେବ, ସେଥିପାଇଁ ମୁଁ ସବୁବେଳେ ଚିନ୍ତା କରେ। ଆଉ ମୁଁ କାରଦର ବମରାଜ, ମୁଁ ବମରାଜ ଖୁଣ୍ଟଲାପରେ ରହିକିରି ଯେଉଁ କାର୍ଯ୍ୟ କରିଛି, ତାର ପରିଚୟ ସେହି ଗ୍ରାମବାସୀମାନେ ଦେବେ, ମୋତେ କହିବାର ଦରକାର ପଡ଼ୁନାହିଁ। ଆର୍
ସାର୍, ଆପଣ କେବେ ଚାକିରିରେ ଜଏନ୍ କରିଥିଲେ? ହଁ।
ମୁଁ 1955ରେ MA pass କଲା ପରେ 15/9/55ରେ ସୋନପୁର ଡେପୁଟି ଇନ୍ସପେକ୍ଟର ଅଫିସରୁ ନିଯୁକ୍ତ ପାଇ 15/9/55ରେ ଅଣତାଲିମ ପ୍ରାପ୍ତ ଭାବରେ ନିଯୁକ୍ତି ହେଲି। 10 ମାସ ରହିଲା ପରେ 1956ରେ ସୋନପୁର ଇଟି ସ୍କୁଲକୁ ତାଲିମ ପାଇଁ ଗଲି। 58ରେ ତାଲିମ ପାଇ ପରୀକ୍ଷାରେ ସେକେଣ୍ଡ ଡିଭିଜନରେ ପାସ୍ କରି ପୁଣି ଖୁଣ୍ଟଲାପାଲିରେ 1/4/58ରେ ନିଯୁକ୍ତି ହେଲି। 1/4/58ରୁ ସେଠାରେ ରହି 1963ରେ ବମରାଜକୁ ନିପ୍ରା ସ୍କୁଲକୁ ପରିବର୍ତ୍ତନ ହେଲି। ତାପରେ ସେଠାରେ 11 ବର୍ଷ ରହିଲା ପରେ 1974 ମସିହାରେ ପୁଣି ଖୁଣ୍ଟଲାପାଲିକୁ ପ୍ରତ୍ୟାବର୍ତ୍ତନ ହେଲି। ସେଠାରେ 4 ବର୍ଷ ରହିଲା ପରେ 1978ରେ କାରଦର ଉପରା ସ୍କୁଲକୁ ପରିବର୍ତ୍ତନ ହେଲି। ଏଠାରେ କାର୍ଯ୍ୟକାଳ ଭିତରେ 11/11 ପ୍ରତିଷ୍ଠା ହେଲା, UGM school ପ୍ରତିଷ୍ଠା ହେଲା। ତାପରେ ମୁଁ ସହକାରୀ ଶିକ୍ଷକ ଭାବରେ ଏଠାରେ 10 ବର୍ଷ ରହି ଯେତେବେଳେ ଗ୍ରେଡ଼େସନ୍ ହେଲା, ତାପରେ ପୁଣି ବମରାଜକୁ 88ରେ ପରିବର୍ତ୍ତନ ହୋଇ 89 ପର୍ଯ୍ୟନ୍ତ ବମରାଜରେ ରହିଲି। ତାପରେ ପୁଣି ଖୁଣ୍ଟଲାପାଲିକୁ 10 ମାସ ଲାଗି ପରିବର୍ତ୍ତନ ଯାଇ 31/5/1989ରେ ଚାକିରିରୁ ଅବସର ନେଲି।
ନିଜର ଚାକିରି ସମୟରେ କେବେ ହେଲେ ପିଲାମାନଙ୍କୁ ଆଗେଇ ନେଉଥିବା ଶିକ୍ଷକ ଆଜି ବୟସର ଅପରାହ୍ନରେ। ମାତ୍ର ଏବେ ମଧ୍ୟ ତ୍ରିପୁରାରୀ ଦେହୁରୀ ନିଜର ପାଖ ପଡ଼ୋଶୀଙ୍କ ଛୋଟ ଛୁଆଙ୍କୁ ଭଲ ଇଂଲିଶ ପାଠ ଶିଖାନ୍ତି, ତାହା ପୁଣି ଉଚ୍ଚାରଣ ଓ ଆକ୍ସନ୍ ସହିତ। ତାଙ୍କୁ କିଛି ବଡ଼ ପୁରସ୍କାର ନ ମିଳିଲେ ମଧ୍ୟ ଅଧିକାଂଶ ଛାତ୍ର ଓ ଛାତ୍ରୀ ଉଚ୍ଚଶିକ୍ଷିତ, ସଂସ୍କାରବାନ ଓ ଏହା ଦେହୁରୀ ସାର୍ଙ୍କ ବଡ଼ ପୁରସ୍କାର ବୋଲି କୁହନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।